ଆପଣ ଠିକ୍ ଆଉ ଗୋଟେ ଦିନ ଭିତରେ ସବୁ ଜିନିଷ ଜାଣିବେ। ଚକ୍ରାନ୍ତିକାରଙ୍କ ପୋଲ୍ ଖୋଲା ହବ ଆଉ ବିଚ୍ ରାସ୍ତାରେ ତାଙ୍କୁ ଡକା ହେଇକି ଜବାବ ମଗାଯିବ। ଦେଖନ୍ତୁ, ସଞ୍ଜୟ ଦାସ ବର୍ମା ଘରେ ଘେରି ନଥିଲେ, କିଛି ଆଲୋଚନା ପାଇଁ ଯାଇଥିଲେ। ଆଲୋଚନାଟାକୁ ଘେରିବା କହିବା ଗୋଟେ ଭୁଲ ହବ। ଯାଇଥିଲେ ସଞ୍ଜୟ ଦାସ ବର୍ମା ଘରକୁ କଥା ହେବା ପାଇଁ, ସଞ୍ଜୟ ଦାସ ବର୍ମା ସହିତ ଆଲୋଚନା କରିବା ପାଇଁ ବି ସଂଗଠନ ବିଷୟରେ। ଭୁବନେଶ୍ୱର ଯେଉଁ ମେନ୍ ମେନ୍ ଯେଉଁ ଆମର ଅଛନ୍ତି, ମୁଖ୍ୟ ମୁଖ୍ୟ ପିଲା ଅଛନ୍ତି, ତାଙ୍କର ନାଁ ବାଦ ଦେଇଥିଲେ। ତାଙ୍କ ସହିତ କଥାବାର୍ତ୍ତା ପାଇଁ, ଆଲୋଚନା ପାଇଁ ଯାଇଥିଲେ। ଏପର୍ଯ୍ୟନ୍ତ ଲିଷ୍ଟ ବାହାରିନି। ସେ ସେଥିପାଇଁ ଆଲୋଚନା କରିବାକୁ ଯାଇଥିଲେ ଓ ଆଲୋଚନା କରିକି ସମସ୍ତଙ୍କ ସହିତ ଆସିଛନ୍ତି। ଅତନୁ ସେନାୟକ ସମସ୍ତଙ୍କ ସହିତ ପାଖକୁ ଯାଇଥିଲେ, ଆଲୋଚନା କରିଛନ୍ତି, ଗୋଟେ ପଜିଟିଭ ଆଲୋଚନା କରିକି ଆସିଛନ୍ତି। ନାଇଁ, ଦେଖନ୍ତୁ, ମୁଁ ଜାଣିନି କ'ଣ କୋଉଠି କାହାର କୋଉଠି କ'ଣ ପ୍ରୋବ୍ଲେମ ହେଉଥିବ, କିନ୍ତୁ ସେ 70 ବର୍ଷ 75 ବର୍ଷ ହାରିଥିବା ନେତାଙ୍କ ଚାପରେ ଚାପି ହେଇକି ଏସବୁ କରୁଛନ୍ତି, ମୋ ପାଖରେ ଯାହା ଖବର ଅଛି। ଓ ସେମାନଙ୍କର ଗୋଟେ ପ୍ରେସରରେ ଏସବୁ ଜିନିଷ କରିଛନ୍ତି। ଯେତେବେଳେ ସେ ଦଳକୁ ଗୋଟେ ସେକେଣ୍ଡ ପାୱାର ହେବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ନେଇକି ଆଗକୁ ଯିବାକୁ ଯେଉଁ ଚିନ୍ତା କରିଛନ୍ତି, ସେ ଯେଉଁ ହାରିଥିବା କିଛି ନେତାମାନେ ଏକାଠି ହେଇଛନ୍ତି ଓ ତାଙ୍କ ଚାପରେ ଏସବୁ ଜିନିଷ ହେଉଛି ବୋଲି ମୋତେ ଅନୁମାନ କରୁଛି ମୁଁ।
ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ, ସେଇ ପିଲାଙ୍କୁ ସୁଯୋଗ ଦିଆଯାଉ ନାହିଁ।
ଆପଣ ଦେଖିବେ, ଭୁବନେଶ୍ୱର ମୁଖ୍ୟ ମୁଖ୍ୟ ପିଲାଙ୍କୁ ଏଥିରେ ସୁଯୋଗ ମିଳେନି। ଏଥିରେ ଗୋଟେ ଏଇଟା ଗୋଟେ କିଛି ବହୁତ ବଡ଼ କଥା ନୁହଁ ଯେ ଏଥିରେ ଗୋଟେ ମାନେ ଏଇଟା ଗୋଟେ ମାନେ ରାଜ୍ୟ ପରିଷଦରେ ରହିବା ଗୋଟେ ବହୁତ ବଡ଼ ଗୋଟେ ଇଏ ନୁହଁ, କିନ୍ତୁ ଏମାନଙ୍କର ମାନସିକତାଟା ବହୁତ ଖରାପ ମାନସିକତାଟା।
ସେଠି କିଛି ନେତା ପାଣ୍ଡିଆନକୁ ପାର କରିବେ କଣ?
ନାଇଁ, ମୁଁ ସେ ବିଷୟରେ କହିପାରିବିନି କି କିଏ କହୁଥିବ, କିନ୍ତୁ କିଏ କ'ଣ କହୁଥିବ ମୁଁ କାହା ବିଷୟରେ କହିପାରିବିନି। କିନ୍ତୁ ଏତିକି କହିବି ଯେ ଦଳଟାକୁ ଏ ଆସ୍ତେ ଆସ୍ତେ କିଛି ଲୋକ ଦୁର୍ବଳ କରିବାକୁ ଚାହୁଁଛନ୍ତି।
ସଭାପତିଙ୍କ ପାଖକୁ କଥା ଯାଉନି ବୋଧେ?
ହଁ, ନିଶ୍ଚିତ ଯିବ, ଯିବନି କାହିଁ? ନିଶ୍ଚିତ ଯିବ, କଥା ଯିବ।
ଦେଖା କରିବେ?
ହଁ, ଦେଖା କରିବୁ ଆମେ। ମୁଁ, ଲିଟୁ ମହାସୁପକାର ବା ଗାଲା ପାଇକରା, ବାବୁଲ ସାମର୍ଥା, ବହୁତ ଲୋକ ଅଛନ୍ତି ଯେ ଦେଖା କରୁଛନ୍ତି। ଆପଣ ଠିକ ଆଉ ଗୋଟେ ଦିନ ଭିତରେ ସବୁ ଜିନିଷ ଜାଣିବେ। ଚକ୍ରାନ୍ତିକାରଙ୍କ ପୋଲ୍ ଖୋଲା ହବ ଆଉ ବିଚ୍ ରାସ୍ତାରେ ତାଙ୍କୁ ଡକା ହେଇକି ଜବାବ ମଗାଯିବ।
ଦଳକୁ ଦୁର୍ବଳ କରିବାରେ
100% ଦଳ ଦୁର୍ବଳ କରୁନାହାନ୍ତି ଏମାନେ। ଯୋଉ ବିଜେଡିର ଚେର କାଟୁଛନ୍ତି, ତାଙ୍କୁ ନିଶ୍ଚିନ୍ତ ଲୋକଲୋଚନକୁ ଅଣାଯିବ।
ଦଳକୁ ସୁଦୃଢ଼ କରିବା ପାଇଁ ଆପଣ ସବୁ ଚେଷ୍ଟା କରିବେ?
ନିଶ୍ଚିନ୍ତ ଦଳ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବୁ।
ହାତ କଣ ଦେଖିଥିଲେ ଆପଣ?
ଶୁଣନ୍ତୁ, ମୁଁ କ୍ଲିୟର ଭାବରେ କହିଦେଉଛି, ସେମାନେ ଆମର ଯୋଉ ବିକାଶର କାମରେ ଆମେ କାହାକୁ ସାହାଯ୍ୟ କାହାଠୁ ଆଣିଲୁ, ସେମାନେ ଏସବୁ ଟଲରେଟ୍ କରିପାରୁନାହାନ୍ତି। ଏଠି ହାରିଥିବା, ଭୁବନେଶ୍ୱରରେ ହାରିଥିବା ନେତା ଟଲରେଟ୍ କରିପାରୁନାହାନ୍ତି। ଆମ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି, ଗୋଟେ ବଡ଼ ଷଡ଼ଯନ୍ତ୍ର। ଗାଲା ପାଇକରା, ଯେ ସଂଗ୍ରାମ ପାଇକରା, ଲିଟୁ ମହାସବକାର, ବାବୁଲ ସାମର୍ଥା, ବହୁତ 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 ପିଲା ଅଛନ୍ତି। ମୁଁ ବହୁତ ପିଲା ଅଛନ୍ତି ଯେଉଁମାନେ ଦଳର କଣଠେସା ହେଇକି ରହୁଛନ୍ତି, ଇଏ କରୁଛନ୍ତି। କିନ୍ତୁ ଗୋଟେ ସଠିକ ସମୟ ଆସିଛି ଆଙ୍କୁ ଉଚିତ ଜବାବ ଦିଆ ପାଇଁ।
ସରକାରରୁ ଯିବାର ପଛରେ କାରଣ ହେଇପାରେ କି ଏମିତି କିଛି?
ହଁ, ଆପଣ ଜାଣିନାହାନ୍ତି, ଏମାନଙ୍କୁ ତ ଯୋଉ ସରକାର ଯାଇଛି ନା, ସରକାରକୁ ଏମାନେ ଯୋଉ କହୁଛନ୍ତି, ଗୋଟେ ଲୋକ ନାଁ ଦୋଷ ଦଉଛନ୍ତି, ଏମାନେ ସେମାନଙ୍କ ନାଁ ନେଇକି ଏମାନେ ଖସି ଯାଉଛନ୍ତି ନା। ଏମାନେ ଆକ୍ଚୁଆଲି କଲପ୍ରିଟ ହଉଛନ୍ତି ଏମାନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।